ରବିନ୍ଦ୍ରନାଥ ଅଣ୍ଡିଆ, ବସ୍ତା ନିର୍ବାଚନ ମଣ୍ଡଳୀ। ଆପଣମାନେ ଜାଣିଥିବେ, ଗତକାଲି ପାର୍ଲାମେଣ୍ଟରେ ରାଷ୍ଟ୍ରପତିଙ୍କର ଅଭିଭାଷଣ ପରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କ ପ୍ରତି ଦେଇଥିବା ଅଶାଳୀନ ମନ୍ତବ୍ୟ ଆମ ଓଡ଼ିଆ ଜାତି ପ୍ରତି, ଆମ ଭାରତବର୍ଷ ପ୍ରତି ଏକ କୁଠାରଘାତ କରିଛି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଆର ଅସ୍ମିତା ଆଜି ସଙ୍କଟକୁ ଆସିଯାଇଛି। ପୂର୍ବରୁ କଂଗ୍ରେସ ଦଳର ନେତା ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାମ ମନ୍ଦିର ଯିବା ପରେ କହିଥିଲେ ଯେ ଗଙ୍ଗା ଜଳ ଦେଇ ଧୁଆଯାଉ ରାମ ମନ୍ଦିରକୁ। ସେଥିରେ ମଧ୍ୟ ଏଇଭଳି ଗୋଟେ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଗୋଟେ ଅପମାନଜନକ ମନ୍ତବ୍ୟ। ଆଜି ମଧ୍ୟ ସେଇ କଂଗ୍ରେସ ଦଳର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସେଇଭଳି ମନ୍ତବ୍ୟ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କଂଗ୍ରେସର ମାନସିକତା ଓଡ଼ିଆ ଜାତି ପ୍ରତି, SC ST ବର୍ଗର ଲୋକଙ୍କ ପ୍ରତି ଏବଂ ଦଳିତ ଲୋକଙ୍କ ପ୍ରତି ଏବଂ OBC ଲୋକଙ୍କ ପ୍ରତି ତାଙ୍କର ଚିନ୍ତାଧାରା ଯେଉଁ ଘୃଣ୍ୟ ଚିନ୍ତାଧାରା ରହିଛି, ନିମ୍ନ ଚିନ୍ତାଧାରା ରହିଛି, ତାକୁ ଆମେ ନିନ୍ଦା କରୁଛୁ। ବାରମ୍ବାର ମଧ୍ୟ ଆମେ କଂଗ୍ରେସ ଦଳ ପାଖରୁ ଏଭଳି ସୂଚନାଙ୍କ ପାଇଛୁ ଯେ ସଦାସର୍ବଦା ଭାରତବର୍ଷରେ OBC, SC, ST ସମସ୍ତ ଜାତି ପ୍ରତି ତାଙ୍କର ଗୋଟେ ଘୃଣ୍ୟ ଚିନ୍ତାଧାରା। ତେଣୁ ଆମେ ସମସ୍ତେ ଆଜି ସମୟ ଆସିଛି ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କରାଯାଇଥିବା ଅଶାଳୀନ ମନ୍ତବ୍ୟକୁ ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ଏବଂ ତାଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ। ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ଯେଉଁ କଂଗ୍ରେସ ମେଣ୍ଟ କରି ସ୍ୱପ୍ନ ଦେଖୁଛି ଭାରତବର୍ଷର ପ୍ରଧାନମନ୍ତ୍ରୀ ଶାସନ ଗାଦିରେ ବସିବେ, ଭାରତକୁ ଶାସନ କରିବେ, ଏଭଳି ଚିନ୍ତାଧାରା ଯେଉଁ ଭାରତବର୍ଷରେ 50%ରୁ ଅଧିକା OBC ଲୋକ ଅଛନ୍ତି ଏବଂ 40% ପାଖାପାଖି ଲୋକ ରହିଛନ୍ତି, SC ST ଲୋକ ରହିଛନ୍ତି, ସେଭଳି ଜାଗାରେ ଏଭଳି ହୀନ ମାନସିକତା, ଏଭଳି ଘୃଣା କରୁଥିବା ଲୋକ କିପରି ଭାବେ ସେମାନେ ସରକାରକୁ ଆସିବେ ବୋଲି ଚିନ୍ତାଧାରା ନେଉଛନ୍ତି? ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଇଁ ଆମେ ମେସେଜ ଦେବା ପାଇଁ ଚାହୁଁଛୁ, ଏ ବାବଦରେ ସୋନିଆ ଗାନ୍ଧୀ ତାଙ୍କର କ୍ଷମା ପ୍ରାର୍ଥନା କରନ୍ତୁ। ଆପଣମାନେ ଜାଣି ରଖିବା ପାଇଁ ଚାହୁଁଛୁ, ଆଉ ଥରେ, ଅଳ୍ପ ଦିନ ତଳେ ତାଙ୍କର ପୁତ୍ର ରାହୁଲ ଗାନ୍ଧୀ ସାଂସଦ ଭବନରେ, ଯେଉଁଠି ଗଣତନ୍ତ୍ର ମନ୍ଦିର, ସାଂସଦ ଭବନରେ ଆମର ପ୍ରିୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ପାର୍ଲାମେଣ୍ଟ ଭିତରେ ପେଲି ଗୋଟେ ଗୁଣ୍ଡାଗର୍ଦି କରି ଯେଉଁ ବ୍ୟବହାର ଦେଖାଇଥିଲେ, ସେ ଯେତେବେଳେ ମଧ୍ୟ ନିନ୍ଦା କରାଯାଇଥିଲା। ତ ବାରମ୍ବାର ଗଣତନ୍ତ୍ର ହତ୍ୟା କରୁଥିବା ଦଳ ଏବଂ ତାଙ୍କର ନେତୃମଣ୍ଡଳୀକୁ ଆମେ ସାବଧାନ କରିଦେବା ପାଇଁ ଚାହୁଁଛୁ, ଚେତାବନୀ ଦେବା ପାଇଁ ଚାହୁଁଛୁ। ଆପଣମାନଙ୍କର ଏଭଳି ଆଶ୍ଳୀଳ ବ୍ୟବହାର ଜନସାଧାରଣ କେବେ ଗ୍ରହଣ କରିନାହାନ୍ତି, କରିବେ ନାହିଁ। ତେଣୁ ପୁଣି ଥରେ କହିବା ପାଇଁ ଚାହୁଁଛି, ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ଆମ ରାଷ୍ଟ୍ରପତିଙ୍କୁ।